ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ମ୍ୟାଚ୍ରେ ଛାଇଗଲେ ବିଦେଶୀ ଖେଳାଳି। 22 ବର୍ଷୀୟ ମ୍ୟାକଗର୍କଙ୍କ ମାଡ଼ରେ ଘାଇଲା ଲକ୍ଷ୍ନୌ ବୋଲର। ଆଇପିଏଲ୍ 2024ରେ ଶୁକ୍ରବାର ଖେଳାଯାଇଥିଲା 26ତମ ମ୍ୟାଚ୍। ଶୁକ୍ରବାର ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ରେ ଦିଲ୍ଲୀ ଲକ୍ଷ୍ନୌକୁ 6 ୱିକେଟରେ ହରାଇଥିଲା। ମ୍ୟାଚ୍ରେ ହିରୋ ସାଜିଥିଲେ କୁଲଦୀପ ଯାଦବ ଏବଂ ଜ୍ୟାକ୍ ଫ୍ରେଜର ମ୍ୟାକଗର୍କ। କୁଲଦୀପ ବୋଲିଂରେ କମାଲ କରିଥିଲା ବେଳେ ମ୍ୟାକଗର୍କ ବ୍ୟାଟିଂରେ ଘାଇଲା ହୋଇଥିଲା ଲକ୍ଷ୍ନୌ ବୋଲର। ଫଳରେ ପ୍ରଥମ ଥର ପାଇଁ 160ରୁ ଅଧିକ ରନ୍ କରି ହାରିଥିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଲକ୍ଷ୍ନୌ ଦଳକୁ 7 ୱିକେଟରେ ହରାଇ 167 ରନ୍ରେ ସୀମିତ ରଖିବା ପରେ ଦିଲ୍ଲୀ କ୍ୟାପିଟାଲ୍ସ 18.1 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଫଳରେ ପ୍ରଥମ ଥର ପାଇଁ 160ରୁ ଅଧିକ ରନ୍ କରି ହାରିଥିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଲକ୍ଷ୍ନୌ ପାଇଁ ରବି ବିଷ୍ଣୋଇ ଦୁଇଟି ୱିକେଟ୍ ନେଇଥିଲା ବେଳେ ନବୀନ ଉଲ ହକ୍ ଏବଂ ୟଶ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଲକ୍ଷ୍ନୌ ପାଖରୁ ଆୟୁଷ ବଦୋନି ଖେଳିଥିଲେ ଅର୍ଦ୍ଧଶତକ ପାଳି। ତେବେ ଟାର୍ଗେଟକୁ ଗୋଡ଼ାଇ ଡେଭିଡ୍ ୱାର୍ଣ୍ଣର ପ୍ରଥମ ଓଭରରେ ଆଉଟ୍ ହୋଇଯାଇଥିଲେ। ଏହାପରେ ପୃଥ୍ୱୀ ଶୋ ଖେଳିଥିଲେ ମାତ୍ର 32 ରନ୍। ଏହାପରେ ଆସିଥିଲେ ମ୍ୟାକଗର୍କ, ଛକା ସହ ଖୋଲିଥିଲା ଖାତା। 46 ବଲରେ କରିଥିଲେ 77 ରନ୍, ଯାହାକି ଥିଲା ଟିମ୍ ଇଣ୍ଡିଆ ପାଇଁ ବିଜୟର ଶ୍ରେୟ। ଫଳରେ ମ୍ୟାକଗର୍କଙ୍କ ଧୂଆଁଧାର ବ୍ୟାଟିଂରେ ମାଟି କାମୁଡ଼ିଥିଲା ସୁପର ଜିଆଣ୍ଟସ୍।